ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ରେ ଭଲ ବର୍ଷା ଯୋଗୁଁ ଚାଷୀ ଭଲ ଧାନ ଫସଲ ଅମଳ କରିଛନ୍ତି। ହେଲେ ସରକାରୀ ଅବ୍ୟବସ୍ଥା କାରଣରୁ ସେହି କଷ୍ଟ ଉପାର୍ଜିତ ଧାନକୁ ବିକିବା ପାଇଁ ଚାଷୀଙ୍କୁ ଏବେ ବହୁ ହନ୍ତସନ୍ତ ହେବାକୁ ପଡୁଛି। ଧାନ ମଣ୍ଡିଗୁଡ଼ିକ ଖୋଲିଛି, ହେଲେ ପ୍ରଶାସନ ତରଫରୁ ଚଳିତ ବର୍ଷ ନୂଆ ଟୋକନ ବ୍ୟବସ୍ଥା କରାଯାଇଥିବାରୁ ନିଜ ଧାନକୁ କେବେ ବିକିବ ସେ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟ ସରକାରଙ୍କ ପକ୍ଷରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 15 ତାରିଖରୁ ବରଗଡ଼ ଜିଲ୍ଲାରେ ସରକାରୀ ମଣ୍ଡି ଖୋଲିଛି। ମଣ୍ଡିରେ ଚାଷୀଙ୍କ ଧାନ ବି ପହଞ୍ଚି ସାରିଛି। ଧାନ ବସ୍ତାକୁ ଗାଡ଼ିରେ ଲଦି ବରଗଡ଼ ମଣ୍ଡିକୁ ଆଣିଛନ୍ତି। ହେଲେ ବିକ୍ରିକୁ ନେଇ ବରଗଡ଼ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥର ସରକାରଙ୍କ ପକ୍ଷରୁ କରାଯାଇଥିବା ଅନଲାଇନ୍ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ହୀନସ୍ତା ହେଉଛନ୍ତି। ଚାଷୀଙ୍କୁ ଟୋକନ ମିଳିନଥିବାରୁ ମାର୍କେଟ ୟାର୍ଡ ବନ୍ଦ ରହିଥିଲା।
ମାର୍କେଟ ଖୋଲବାର ଆଗରୁ ଟୋକନ ଘର ଘର ପହଞ୍ଚାଇ ଦେବାର କଥା, ଆଲାଉନ୍ସ କରିକିରି ଗାଁ ଗାଁ ଟୋକନ ପହଞ୍ଚାଇ ନେବାର କଥା। ପ୍ୟାକ୍ସ ବାଲେ ଯେ ଧାନ ଘିନୁଛି ସେ ଘର ଘର ଯାଇକିରି ଚାଷୀମାନଙ୍କୁ ଟୋକନ ଦେଇଦେବାର କଥା, ଏ ସମସ୍ୟା ନା ହେତା। ଆଉ ଧାନ ଯଦି ଚାଷୀ 6 ମାସ ଧରିକି ଲାଗୁଛି ଧାନ ଉତ୍ପାଦନ କରବାର୍ ଲାଗି, ଆର୍ ଯଦି ଧାନକେ ମାର୍କେଟକେ ଢୁକବାର୍ ଲାଗି ଚାଷୀକେ ମନା କରିବେ, ଧାନ ବିକବାର୍ ଲାଗି କଟକଣା କରିବେ, ତ ଚାଷୀ କେନ୍ତେ କି ଚଲିପାରବା?
ଚାଷୀର କନଫିଗରେସନ୍ ହେଇନଥିଲା, ତାଙ୍କର ଟୋକନ ଜେନେରେଟ୍ ହେଇନଥିଲା, ଯାହାଫଳରେ ପ୍ରଶାସନ RMC ସେକ୍ରେଟାରୀକୁ ବାରଣ କରିଥିଲା ବିନା ଟୋକନରେ କାହାରି ଧାନ ମାଣ୍ଡି ଭିତରକୁ ଏଲାଉ ନ କରିବା ପାଇଁ। କି ଇତିମଧ୍ୟରେ ତାଙ୍କର ବି ଟୋକନ ଜେନେରେଟ୍ ହେଇଗଲା। ଆଉ ଯେଉଁଗୁଡ଼ା ଛୋଟିଆ ମୋଟିଆ ସମସ୍ୟା ଅଛି, ଏଇଟା ଦିନେ ଦୁଇ ଦିନ ଭିତରେ ସମାଧାନ ହେଇଯିବ। ଆଉ କାଲି ପାଖରୁ ସୁରୁଖୁରୁରେ ଆମର ଧାନ ଉଠିବ।
ସେପଟେ ବରଗଡ଼ ଉପଖଣ୍ଡ ପଦ୍ମପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ଗତ 4 ବର୍ଷ ଧରି ଲଗାତାର ଭାବରେ କମ୍ ବର୍ଷା ଯୋଗୁଁ ପଦ୍ମପୁରରେ ଭଲ ଧାନ ଚାଷ ହୋଇନଥିଲା। ତେବେ ଚଳିତ ବର୍ଷ ଭଲ ଧାନ ଅମଳ ହୋଇଛି। ମାଲ ଓ ବେର୍ନା ଜମିରେ କରାଯାଇଥିବା ଛୋଟ ଧାନକୁ ଲୋକେ ଦୀପାବଳି ପରଠୁ ଅମଳ କରି ଖଳାରେ ରଖିଛନ୍ତି। ହେଲେ ସେହି ଅନଲାଇନ୍ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ତାଙ୍କ ପରିଶ୍ରମର ମୂଲ୍ୟ ପାଇପାରୁନାହାନ୍ତି। ମୋବାଇଲରେ ଟୋକନ ମେସେଜକୁ ଅପେକ୍ଷା କରିଥିବା ଚାଷୀ କେବେ ଧାନ ବିକ୍ରି ହେବ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପଦ୍ମପୁର ଉପଖଣ୍ଡରେ 11ଟି ମାର୍କେଟ ୟାର୍ଡ ଏବଂ 42ଟି ସୋସାଇଟି ମଣ୍ଡିର ବ୍ୟବସ୍ଥା କରାଯାଇଛି।
ଆମେ ଜାଣୁଛୁ ଯେ ଟୋକନ ବାବଦରେ ଚାଷୀ ବହୁତ ହଇରାଣ ହେବେ। କାଁ ହେଲା ଯେ ଆମେ ଯାହା ଶୁଣବାର୍କେ ପାଉଛୁଁ ଯେ ଟୋକନ କାହାରଟା ବା କାହାରଟା ନେଇ ଆସେ। ଆମେ ଧାନ ମଡ଼େଇ ସାରିଲୁନ, ଜଣେ ଧାନ ମଡ଼େଇକିରି ସେ ଜୁଗିଛେ, ତାର ଟୋକନ ଯଦି ନିଆଲା ସେ କେତେବେଲେ ଧାନ ବିକବା? ତାର ଯଦି ମେଡ଼ିକାଲ କାମ ପଡ଼ୁଛେ କି ବିହାଘରିଆ ପଡ଼ୁଛେ, ସେ କେଭେ ଧାନ ବିକବା ବୋଲୁଛେ। ହେଥିରେ ଟୋକନଟା ଫେଲ୍ ହେବ ବୋଲିକିରି ଆମେ ଚାଷୀମାନେ ହୃଦବୋଧ କରୁଛୁ।
ସେଟା ହେଲେ ସେ ଟୋକନ ବ୍ୟବସ୍ଥା ହେଲେ ଆମେ ଧାନ କିଣା ଷ୍ଟାର୍ଟ କରିପାରମୁ। ସେ ଟୋକନଟା ଇନୁ ଆସେସମେଣ୍ଟ କରିକି କାହାର ଧାନ ହେଲା ନି ହେଲା, ଆମେ ଫେର୍ ସେଟା ଆସେସମେଣ୍ଟ କରିକିରି ସେଟା ପଠାବାର୍କେ ପଡ଼ବା ଅନଲାଇନ୍ରେ।
ସମ୍ବଲପୁରରେ ମଧ୍ୟ ଏହି ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ନେଇ ଜିଲ୍ଲାରେ 15ଟି ମଣ୍ଡି ଖୋଲିଥିଲେ ସୁଦ୍ଧା ଧାନ ବିକ୍ରି ହୋଇପାରିନାହିଁ। ବରଗଡ଼ରୁ ଅନନ୍ତ ମୋଟାରୀ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।